Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ଦେଖନ୍ତୁ କ'ଣ ସେୟାର କରିବାକୁ ଯାଉଛି। ବହୁତ ହି ହେଲ୍ଦି ଆଉ ବହୁତ ଟେଷ୍ଟି ରେସିପି ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଦେଖନ୍ତୁ, ପନିର ଆଉ ମସରୁମକୁ ଏକା ସହିତ ମୁଁ ରୋଷେଇ କରିକି ଦେଖାଉଛି। ଆପଣମାନେ ପନିରକୁ ମସରୁମକୁ ବହୁତ ପ୍ରକାରର ରୋଷେଇ କରିକି ଖାଇଥିବେ। ଆଜି ମୁଁ ଆପଣଙ୍କ ସହିତ ପନିର ମସରୁମ ଦୁଇଟାକୁ ହିଁ ଏକା ସହିତ ବନେଇକି ଦେଖାଉଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିବ। ଏ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଠି ମୁଁ ଗୋଟେ ଚାମଚ ତେଲ ଦେଇ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଏହାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ର ହେଇଗଲାଣି ମୋ ପିଆଜ। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଛି। ହାଫ୍ କପ୍ ଏଠି ମୁଁ କାଜୁ ଆଡ଼୍ କରି ନେଉଛି। କାଜୁ ଆଉ ଭଜା ପିଆଜକୁ ଅଳ୍ପ ପାଣି ଦେଇକି ବହୁତ ଭଲ ଭାବରେ ଚିକଣକି ମୁଁ ୟାକୁ ପେଶି ନେଉଛି। ଦେଖନ୍ତୁ, ମୋର ମସଲା ରେଡ଼ି କରିନେଲି। ଏବେ ଦେଖନ୍ତୁ, ମୁଁ ଏଠି କିଛି ତେଲ ଗରମ କରିଛି। ସେଠି ମୁଁ ପନିର ପିସ୍ ଗୁଡ଼ାକୁ ଦେଇକି ୟାକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଭଲ ଭାବରେ ପନିର ମୋର ଭାଜି ହେଇଗଲାଣି। ଏବେ ମୁଁ ଏଠି ମସରୁମକୁ ଦେଇକି ଭାଜି ନେବି। କିଛି ସମୟ ପରେ ଦେଖନ୍ତୁ, ମସରୁମ ବି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ମୁଁ ଏବେ କାଢ଼ି ନେଉଛି। ଏବେ ମୁଁ ଏହାର ଗ୍ରେଭି ପ୍ରସ୍ତୁତ କରିବି। ମୁଁ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ଏଠି 2 ଚାମଚ ତେଲ ଦେଇ ନେଉଛି। ତେଲ ଦେଲା ପରେ ମୁଁ ଏଠି 1 ଚାମଚ ଜିରା ଦେଇ ନେଉଛି। ଏଠି ଦେଖନ୍ତୁ, କିଛି ଗରମ ମସଲା ଅଛି। ଏଠି ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଇଲାଇଚି ଅଛି। ୟାକୁ ଦେଇକି ମୁଁ ଭଲ ଭାବରେ କିଛି ସମୟ ଭାଜି ନେବି। ଭାଜି ହେଇଗଲା ପରେ ମୁଁ ଏଠି 2ଟା ପିଆଜକୁ ଚପ୍ କରିକି ଦେଉଛି। ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ବସିଲାଣି। ଏବେ ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ବଟାକୁ ବି ମୁଁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବି। କିଛି ସମୟ ଏମିତି ଭାଜିଲା ପରେ ତାର କଞ୍ଚା ବାସ୍ନା ଚାଲିଯିବ, ଭଲ ଭାବରେ ଭାଜି ହେଇଯିବ। ଏ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଟମାଟୋ ପ୍ୟୁରି, ୟାକୁ ଦେଉଛି। ଆପଣ ଚାହିଁଲେ ଚପ୍ ଟମାଟୋ ବି ଦେଇପାରନ୍ତି। ୟାକୁ ଦେଇକି ବି ମୁଁ କିଛି ସମୟ ଭଲ ଭାବରେ ଭାଜି ନେବି। ଏ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ମୋର ଟମାଟୋ। ଭଲ ଭାବରେ ଟମାଟୋ ଭାଜି ହେଇଗଲାଣି, ତେଲ ଛାଡ଼ି ଛାଡ଼ି ହେଲାଣି। ମୁଁ ଏଠି ଯେଉଁ କାଜୁ ଆଉ ପିଆଜର ପେଷ୍ଟ ତିଆରି କରିଥିଲି ତାକୁ ଦେବି। ଅଳ୍ପ ପାଣି ଦେଇ ନେଉଛି। ୟାକୁ ବି ଭଲ ଭାବରେ ମୁଁ ଭାଜି ନେବି ମସଲାରେ। ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ୟାର କଲର୍ ଚେଞ୍ଜ ହେଇଯିବ। ଦେଖିବେ ଆପଣ କେମିତି କଲର୍ ୟାର ଦେଖାଯିବ। ଏ ଦେଖନ୍ତୁ, କେମିତି ଧୀରେ ଧୀରେ ୟାର କଲର୍ ଚେଞ୍ଜ ହେଇ ବସିଲାଣି, ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି କିଛି ମସଲା ଆଡ଼୍ କରିନେବି। 1 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି, 1 ଚାମଚ ଜିରା ଗୁଣ୍ଡ ଦେଉଛି, ଆଉ 1 ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ଦେଇ ନେଉଛି। ୟାକୁ ଦେଇକି ମୁଁ ଭଲ ଭାବରେ ମିଶାଇ ନେବି। ଅଳ୍ପ ପାଣି ଆଡ଼୍ କରି ନେଉଛି ମସଲା ଭଲ ଭାବରେ ସିଝିବା ପାଇଁ। ପାଣି ଦେଇକି ମୁଁ ୟାକୁ ଗୋଳେଇ ନେଉଛି। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି 2 କପ୍ ପାଣି ଆଡ଼୍ କରି ନେଉଛି।
2 କପ୍ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ମୁଁ ୟାକୁ କଭର୍ କରିକି ଗ୍ରେଭିକୁ ଫୁଟିବା ପାଇଁ ଦେବି। ଦେଖନ୍ତୁ, କିଛି ସମୟ ପରେ ମୋ ଗ୍ରେଭି ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଫ୍ରାଏ କରିକି ରଖିଥିବା ମସରୁମ୍ ଆଉ ପନିରକୁ ଦେଇ ନେଉଛି। ଦେଇକି ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ଲୁଣ ଦେଇକି ଗୋଳେଇ ନେବି। ୟାକୁ କଭର୍ କରିନେବି, କିଛି ସମୟ କୁକ୍ କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋର ମସରୁମ୍ ଆଉ ପନିର ବହୁତ ଭଲ ଭାବରେ ହେଇଯାଇଛି। ମୁଁ ଏଠି କସ୍ତୁରୀ ମେଥି ଆଉ ଅଳ୍ପ ଧନିଆ ପତ୍ର ଦେଇ ନେଉଛି। ଦେଖିଲେ, ରେଡ଼ି ହେଇଗଲାଣି ମୋର ମସରୁମ୍ ପନିର। ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇ ନେଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନିଅନ୍ତୁ। ନୂଆ ଯଦି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଥରେ ଘରେ ଏ ରେସିପିକୁ ପ୍ରସ୍ତୁତ କରନ୍ତୁ। ଯଦି ଭଲ ଲାଗେ, ମୋତେ କମେଣ୍ଟ କରିନେବେ। ରେଡ଼ି ହେଇଗଲା ମୋର ମସରୁମ୍ ପନିର ସର୍ଭ କରିବା ପାଇଁ। Thank you for watching.